ଆଜି ଗଞ୍ଜାମ ବାର ଆସୋସିଏସନରେ ନିର୍ବାଚିତ ହୋଇଥିବା ମୋର ଚାରି ଜଣ ଯାକ ଓକିଲ ବନ୍ଧୁଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସ୍ୱାଗତ ଜଣାଉଛି ଏବଂ ନିଶ୍ଚିତ ଭାବେ ସେମାନଙ୍କ ନେତୃତ୍ୱରେ ଗଞ୍ଜାମ ବାର ଆସୋସିଏସନର ଉନ୍ନତି ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସବୁ ବର୍ଗର ଲୋକଙ୍କ, ସବୁ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ରହିଛି ଏବଂ ବିଶେଷ ଭାବେ ଗଞ୍ଜାମ ବାର ଆସୋସିଏସନର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କିଛି କାର୍ଯ୍ୟ ସାଧିତ ହେବ, ତାହେଲେ ଆମେ ତାଙ୍କୁ ଦୃଷ୍ଟି ଆକର୍ଷଣ କରିବା ଏବଂ ଯାହା ସବୁ ଆବଶ୍ୟକତା, ଆନୁଷଙ୍ଗିକ ଆବଶ୍ୟକତା ରହିଛି, ସେସବୁ ଆନୁଷଙ୍ଗିକ ବ୍ୟବସ୍ଥାକୁ ବର୍ତ୍ତମାନ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କ ନେତୃତ୍ୱରେ ତାକୁ ସମାପନ କରିବା ପାଇଁ ନିଶ୍ଚିତ ଭାବେ।
ଓକିଲ ସଂଘର ସଭାପତି ହେଇଛି। ମୁଁ ଓକିଲଙ୍କ ଉନ୍ନତି, ସମ୍ମାନର ରକ୍ଷା କେମିତି ହେବ, ସେଥିପାଇଁ ମୁଁ ପଦକ୍ଷେପ ନେବି। ପିଲାମାନେ, ଯୁବପିଢ଼ି ସେଇ କୋର୍ଟରେ ଠିକ୍ ଭାବରେ, ବିଚାରପତି ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ମୁଁ ବିଶେଷ କରି ବର୍ତ୍ତମାନର ଜିଲ୍ଲା ଜଜ୍ଙ୍କ ନିକଟରେ ମୁଁ ଋଣୀ। ସିଏ ଆମକୁ ଏନକରେଜ କରୁଛନ୍ତି, ଠିକ୍ ଭାବରେ ପଢ଼ିକି ଆସ, ଠିକ୍ ଭାବରେ ଉପସ୍ଥାପନା କର। ତେଣୁକରି ପିଲାମାନଙ୍କୁ ସେ ବିଷୟରେ ଅବଗତ କରିବା ନିମନ୍ତେ ଡେଫିନେଟଲି ମୁଁ କୌଣସି କାମ କରିବି।
ଖୁସି ଏବଂ ଉଲ୍ଲାସର ବିଷୟ। ବହୁତ କଷ୍ଟ କରିଥିଲୁ, ବହୁତ ପରିଶ୍ରମ କରିଥିଲୁ ଏବଂ 2023 ପାଇଁ ଆମେ ବହୁତ ଉଲ୍ଲସିତ ଥିଲୁ ଏବଂ ଆଶା ରଖିଥିଲୁ ଆମେ ଜିତିବୁ ବୋଲିକି। ପରିଶ୍ରମ ସେଇ ଟାଇପ୍ର ଥିଲା ଏବଂ ଓକିଲମାନଙ୍କର ଫ୍ରାଟର୍ନିଟି ପାଇଁ ଆମର କିଛି ଆଶା ଥିଲା କରିବା ପାଇଁ। ବହୁତ ଲୋକ ଆଶା ରଖିକି ଓକିଲ ଭାଇ ଓ ଭଉଣୀ ମୋତେ ସାହାଯ୍ୟ ସହଯୋଗ କରୁଛନ୍ତି। ମୁଁ ତାକୁ ପାଥେୟ କରିକି ସମସ୍ତଙ୍କର ଅସୁବିଧା ସୁବିଧାରେ ମୁଁ ତାକୁ କେମିତି ମୋର ପରିଶ୍ରମର ପରିଲକ୍ଷିତ କରିକି ଦେଖେଇବି, ସେଇଟା ହିଁ ମୋ ଆଶା ଏବଂ ଅପେକ୍ଷା। ଗଞ୍ଜାମ ବାର ଆସୋସିଏସନର ଯାହା ଯେମିତି ଅସୁବିଧା ଅଛି, ବହୁତ ଆଗରୁ ତ ରହିଆସିଛି। 175 ବର୍ଷ ଯେହେତୁ ପୂର୍ଣ୍ଣ ହେବାର କାର୍ଯ୍ୟକ୍ରମ ରହିଛି, ବହୁତ ଐତିହ୍ୟ ବାର ଏଇଟା ଗଞ୍ଜାମ ବାର ଆସୋସିଏସନ। ତାକୁ ମୁଁ କେମିତି ମୋ ଟେନ୍ୟୁରରେ ଆଗକୁ ନେବି ଏବଂ ଯାହା ଅସୁବିଧା ସୁବିଧା ରହିଛି ଗଞ୍ଜାମ ବାର ଆସୋସିଏସନର, ତାକୁ ମୁଁ କେମିତି ପାଥେୟରେ ଆଗକୁ ବଢ଼େଇକି ନେବି, ମୋର ତା ଆଶା।
ଆଜିର ଏଇ ୱିନିଂ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ମୋ ବାର ମେମ୍ବର ଏବଂ ମୋର ସିନିୟର ଏବଂ ଜୁନିୟର ଆଡ଼ଭୋକେଟମାନଙ୍କୁ। ଆଉ ମୁଁ ଏ ବାର ପାଇଁ କିଛି ନା କରିବା ପାଇଁ ସ୍ୱପ୍ନ ଦେଖିଛି। ଏ ବଡ଼ିକି ଧରି ମୁଁ ଏ ବାରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆଜି ସଂକଳ୍ପ ପତ୍ର।